ଗୁଣୁପୁର ସ୍ୱାସ୍ଥ୍ୟ କେନ୍ଦ୍ରର ଗହନ କଥା। ଭିତ୍ତିଭୂମି ସବଳ, ସେବା ଦୁର୍ବଳ। 49 ସ୍ଥାନରେ ଅଛନ୍ତି 16 ଡାକ୍ତର। ରାୟଗଡ଼ା ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହର ଗୁଣୁପୁର ଶିଳ୍ପବିହୀନ ଓ ଆଦିବାସୀ ଅଞ୍ଚଳ। ଶିକ୍ଷା, ବାଣିଜ୍ୟ, ଗମନାଗମନ କ୍ଷେତ୍ରରେ କିଛି ମାତ୍ରାରେ ସୁଧାର ଆସିଛି, କିନ୍ତୁ ସ୍ୱାସ୍ଥ୍ୟ ସେବା ଢେର ପଛରେ, ଯାହାର ଜ୍ୱଳନ୍ତ ଉଦାହରଣ ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟ। 1959ରେ 20 ଶଯ୍ୟାକୁ ନେଇ ଆରମ୍ଭ ହୋଇଥିଲା ଗୁଣୁପୁର ସ୍ୱାସ୍ଥ୍ୟ କେନ୍ଦ୍ର। 2002ରେ 70 ଶଯ୍ୟାକୁ ଉନ୍ନୀତ କରି ଉପଖଣ୍ଡ ଚିକିତ୍ସାଳୟର ମାନ୍ୟତା ମିଳିଛି, କିନ୍ତୁ ସ୍ୱାସ୍ଥ୍ୟ ସେବାରେ ପୂରା ବିଗିଡ଼ି ଯାଇଛି। ଆମ ହସ୍ପିଟାଲ ଯୋଜନାରେ ରୂପାନ୍ତରୀକରଣ ହୋଇ ବାହାରୁ ଚକାଚକ ଦେଖାଯାଉଛି, ଭିତରେ ରୋଗୀ ସେବା ପୂରା ବିପର୍ଯ୍ୟସ୍ତ ହୋଇପଡ଼ିଛି। 49 ଡାକ୍ତରଙ୍କର ସ୍ଥାନରେ ଅଛନ୍ତି ମାତ୍ର 16। ବିଶେଷଜ୍ଞ ଡାକ୍ତର ପଦବୀ ସହିତ ଅନ୍ୟାନ୍ୟ କର୍ମଚାରୀ ପଦବୀ ଖାଲି ପଡ଼ିଛି। 83 ସ୍ଥାନରେ ରହିଛନ୍ତି 31 ଜଣ।
ଆମର ଏଠି ଡାକ୍ତର ସଂଖ୍ୟା 49, 50 ଜାଗାରେ ଅଛନ୍ତି ମାତ୍ର 15ରୁ 16 ଜଣ। ତେଣୁକରି 1/3 ଡାକ୍ତରରେ ରୋଗୀମାନଙ୍କର ସେବା କରିବା, ସବୁବେଳେ ବିଭିନ୍ନ ପ୍ରକାର ରୋଗୀ ଆସୁଛନ୍ତି, ତାଙ୍କର ସେବା କରିବା ବହୁତ କଷ୍ଟ ହେଉଛି।
ଡାକ୍ତରଙ୍କର ଅଭାବ ରହିଛି, ବିଶେଷଜ୍ଞମାନଙ୍କର ଅଭାବ ରହିଛି। ଯେଉଁ ଜାଗାରେ 50 ଖଣ୍ଡେ ଡକ୍ଟର ଦରକାର, ସେ ଜାଗାରେ କେବଳ 16ଟା ଡକ୍ଟର ଅଛନ୍ତି। ଆଉ ବିଭିନ୍ନ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ ଯେଉଁ କର୍ମଚାରୀ ଗୁଡ଼ାକ ଦରକାର, ସେ କର୍ମଚାରୀ ମଧ୍ୟ ଏ ଜାଗାରେ ଅଭାବରେ ରହିଛି।
ଏହି ଉପଖଣ୍ଡ ଚିକିତ୍ସାଳୟ ଉପରେ ନିର୍ଭର କରନ୍ତି 5ଟି ବ୍ଲକର ଲୋକ। ପ୍ରତ୍ୟେକ ଦିନ 300ରୁ ଅଧିକ ରୋଗୀ ଆସିଥାନ୍ତି, କିନ୍ତୁ ଆବଶ୍ୟକୀୟ ବିଶେଷଜ୍ଞ ଡାକ୍ତର ନଥିବାରୁ ରୋଗୀଙ୍କୁ ବ୍ରହ୍ମପୁର, କଟକ, ଭୁବନେଶ୍ୱର, ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଓ ଶ୍ରୀକାକୁଲମକୁ ସ୍ଥାନାନ୍ତର କରାଯାଏ।
ଏଇଠି ସବୁବେଳେ ସମସ୍ୟା ଦେଖାଯାଉଛି, ସବୁବେଳେ ଡାକ୍ତର ଅଭାବ, ଷ୍ଟାଫ କର୍ମଚାରୀ ଅଭାବ ଏବଂ ଏଇଭଳି କି ଲୋକଙ୍କୁ ଯେତେବେଳେ ବି ଆସିଲେ କୌଣସି ରୋଗ ପାଇଁ ଏଇଠୁ ରେଫର କରିଦେବାର ବ୍ୟବସ୍ଥା କରାଯାଉଛି। ସବୁବେଳେ ଏଇଟାକୁ ରେଫରାଲ ସେଣ୍ଟର ନାମରେ ମଧ୍ୟ ନାମିତ କରିଦିଆଗଲାଣି।
ନିଶ୍ଚୟ ଭାବରେ ମୁଁ ଏଇଟା ମନ୍ତ୍ରୀଙ୍କ ସାଥିରେ, ଆମ ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି ମୁକେଶ ମହାଲିଙ୍ଗ, ତାଙ୍କ ସାଥିରେ ମୁଁ ଆଲୋଚନା କରିବି ଏବଂ ଆମର ସ୍ୱାସ୍ଥ୍ୟର ଯେଉଁ ସେକ୍ରେଟାରୀ ଅଛନ୍ତି ଅଶ୍ୱତୀ ମ୍ୟାଡ଼ାମ୍, ତାଙ୍କ ସାଥିରେ ମଧ୍ୟ ମୁଁ ଆଲୋଚନା କରି ନିଶ୍ଚୟ ଭାବେ ପୂରଣ କରିବା ପାଇଁ ଆମେ ଚେଷ୍ଟା କରିବୁ।
ସାରା ରାଜ୍ୟରେ ଡାକ୍ତର ମରୁଡ଼ି, ଖାଲି ପଡ଼ିଛି 5000 ଡାକ୍ତର ପଦବୀ। ନାହାନ୍ତି 1114 ବିଶେଷଜ୍ଞ ଡାକ୍ତର। କେବଳ ଏହି ଡାକ୍ତରଖାନା ନୁହେଁ, ସାରା ରାଜ୍ୟରେ ଡାକ୍ତର ଅଭାବ ରହିଛି। 30ଟି ଜିଲ୍ଲାରେ 375ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 5014 ଡାକ୍ତର ପଦବୀ ଖାଲି ପଡ଼ିଛି। ବିଜେଡି ବିଧାୟକ ପ୍ରଶାନ୍ତ ବେହେରାଙ୍କର ପ୍ରଶ୍ନର ଉତ୍ତର ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଗୁଣୁପୁରରୁ ବିଜୟ ସୁନାମଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।